ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ଏଇ ଯେଉଁ ଦେଖ ଗତି ଓ ସମୟର ଦେଖ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? ସମାନ ଦୂରତା ଯିବା ପାଇଁ ରାମ ଓ ଶ୍ୟାମର ବେଗର ଅନୁପାତ ହେଉଛି 3:4। ତାହେଲେ ସେଇ ସ୍ଥାନକୁ ପହଞ୍ଚିବା ପାଇଁ ରାମକୁ ଶ୍ୟାମ ପାଖରୁ 30 ମିନିଟ୍ ଅଧିକ ସମୟ ଲାଗେ, ତେବେ ରାମକୁ ମୋଟ କେତେ ସମୟ ଲାଗେ? ତାହେଲେ ଦେଖ, ଗୋଟେ ଦୂରତା ଅଛି, ତାହେଲେ ଏଠି ଏ ଆଉ ବି ଧର ଏଇ ଜାଗାକୁ ପହଞ୍ଚିବେ, ତାହେଲେ ତାଙ୍କର ଯେଉଁ ଅନୁପାତଟା, ତାହେଲେ ବେଗର ଅନୁପାତଟା ଆମର ଦେଖ, ଏ ଆଉ ରାମ ଆଉ ଶ୍ୟାମ, ଠିକ୍ ଏଇଟା ହେଉଛି ରାମ ଆଉ ଶ୍ୟାମ। ତାହେଲେ ତାଙ୍କର ବେଗର ଅନୁପାତ କହିଛି କ'ଣ? ତାହେଲେ ବେଗର ଅନୁପାତ କେତେ? ରାମକୁ ଯଦି 3 ଲାଗେ, ମାନେ ଧରାଯାଉ ବେଗ ମାନେ ଘଣ୍ଟାକୁ ସେ 3 କିଲୋମିଟର ଯଦି ଯିବ, ତାହେଲେ ଶ୍ୟାମ କେତେ ଯିବ? ତାହେଲେ ସେ ହେଉଛି 4 କିଲୋମିଟର ଯିବ, ମାନେ ସେଇ ସମାନ ଦୂରତା କହୁଛି। କିନ୍ତୁ ଏଠି କ'ଣ କହୁଛି? ରାମ ଶ୍ୟାମ ପାଖରୁ ଅଧିକ କେତେ ସମୟ ଲାଗେ? ତାକୁ 30 ମିନିଟ୍ ଅଧିକ ଲାଗେ, ମାନେ ଆଗୁଆ ସେ ଶ୍ୟାମ ଆଗୁଆ ପହଞ୍ଚେ, ତାପରେ ସେଇ ଜାଗାକୁ ପହଞ୍ଚିବା ପାଇଁ ତାହେଲେ ରାମକୁ କ'ଣ କହୁଛି? 30 ମିନିଟ୍ ଅଧିକ ସମୟ ଲାଗେ। କିନ୍ତୁ ଏଠି ଯଦି ଆମେ ଡିଫରେନ୍ସ ଦେଖିବା ନା, ଏଇଟା ହେଉଛି ବେଗ, ବେଗର ଅନୁପାତ ହେଲା 3:4। ଯଦି ବେଗର ଅନୁପାତ ତୁମେ ଯଦି ଜାଣିଥିବ, ତାହେଲେ ସମୟର ଅନୁପାତ ତୁମେ ବାହାର କରିପାରିବ। ତାହେଲେ ସମୟର ଅନୁପାତ କେତେ ହେବ? ଠିକ୍ ଏହାର ତାର ଉଲ୍ଟାଟା ହେବ। କ'ଣ ହେବ? ତାହେଲେ ଏଠି ଆସିବ ଆମର 4 ଅନୁପାତ କେତେ? 3। ବେଗର ଅନୁପାତ ସବୁବେଳେ କ'ଣ ହେବ? ବେଗ ଆଉ ସମୟର ତାର ଉଲ୍ଟା ହେଇଯିବ। ତାହେଲେ ଦେଖ, ଯଦି ଏଠି ଧରିନିଅ ଇଏ ଯଦି ରାମକୁ 4 ଘଣ୍ଟା ସମୟ ଲାଗିବ, ତାହେଲେ ଶ୍ୟାମକୁ କେତେ? 3 ଘଣ୍ଟା ସମୟ ଲାଗିବ। କିନ୍ତୁ ଏଠି ଯଦି ତୁମର ପାର୍ଥକ୍ୟ ଦେଖ, ପାର୍ଥକ୍ୟ କେତେ ଆସୁଛି? 1, ମାନେ କେତେ ସମୟ ଏକ୍ସଟ୍ରା ଲାଗୁଛି ଇଏକୁ, ରାମକୁ, ମାନେ ଗୋଟେ ମାନେ 1 ଘଣ୍ଟା ସେ ଅଧିକା ସମୟ ଲାଗୁଛି। କିନ୍ତୁ ପ୍ରଶ୍ନ ଅନୁଯାୟୀ କ'ଣ କହିଛି ଯେ 30 ମିନିଟ୍ ଅଧିକ ସମୟ ଲାଗେ, ତାହେଲେ 1ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଲା 30 ମିନିଟ୍। ଠିକ୍ ସେଇଭଳିଆ ତାହେଲେ ଯେଉଁ ରାମ ଯାଉଛି, ରାମ ଯେଉଁ 4 ଅଛି, ତାହେଲେ 4ରେ ଆମେ କ'ଣ କରିବା? ତାହେଲେ 30 ମିନିଟ୍ ଗୁଣନ କରିଦେବା, ତାହେଲେ କେତେ ହେଲା? 4 3 12, କେତେ? 120 ମିନିଟ୍। ଆଉ ତୁମେ ଜାଣିଛ 120 ମିନିଟ୍ଟା କେତେ? ସେଇଟା ହେଉଛି ଆମର 2 ଘଣ୍ଟା। 1 ମିନିଟ୍ ସମାନ ନା 1 ଘଣ୍ଟା ସମାନ 60 ମିନିଟ୍, ତାହେଲେ 120 ମିନିଟ୍ ମାନେ କେତେ ହେବ? ତାହେଲେ 2 ଘଣ୍ଟା। ତାହେଲେ ଏଇ ଯେଉଁ ମାଗିଛି ଯେ ରାମକୁ ମୋଟ କେତେ ସମୟ ଲାଗେ, ତାହେଲେ କେତେ ଘଣ୍ଟା ସମୟ ଲାଗେ? ଏଇଟା ହେଉଛି 2 ଘଣ୍ଟା ସମୟ ଲାଗେ। ଯଦି ମାଗିଥାନ୍ତା ତ ଶ୍ୟାମ କେତେ, ତାହେଲେ ଠିକ୍ ସେଠି ବି ତୁମେ କ'ଣ କରିଥାନ୍ତ? ଏଠି 30 ଗୁଣନ କରିଦେଇଥାନ୍ତ, କେତେ ହେଲା? 3 3 9, ମାନେ 90 ମିନିଟ୍। 90 ମିନିଟ୍ଟା କେତେ ହୁଏ? 1 ଘଣ୍ଟା 30 ମିନିଟ୍। କେତେ? 1 ଘଣ୍ଟା 30 ମିନିଟ୍। ଏଠି ଆମର ଯେଉଁ ପ୍ରଶ୍ନ ଦେଇଛି ରାମକୁ କେତେ ସମୟ ଲାଗେ, ତାହେଲେ କେତେ? 2 ଘଣ୍ଟା ଲାଗିପାରିବ। ଠିକ୍ ସେଇଭଳିଆ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଠି ଗୋଟିଏ କଥା, ତାହେଲେ କିଛି ପିଲା ଟିକେ ବୁଝିପାରିବେନି ଯେ ଆମର ବେଗ ଯଦି ହେଉଛି 3:4, ତାହେଲେ ଏଇ ଯେଉଁ ସମୟଟା କ'ଣ ପାଇଁ ଉଲ୍ଟା ହେଇଯାଉଛି 4:3। ଦେଖ, ଆମେ କ'ଣ ଜାଣିଛୁ ଯେଉଁ ବେଗଟା ହେଉଛି ସମୟର କ'ଣ ଇନଭର୍ସଲି ପ୍ରପୋର୍ସନାଲ୍। ଏଇଟା କ'ଣ ସମୟ ସାଙ୍ଗରେ କ'ଣ ହୁଏ? ଇନଭର୍ସଲି ପ୍ରପୋର୍ସନାଲ୍। ମାନେ ଦେଖ, ଆମର ଗୋଟେ ସୂତ୍ର କ'ଣ ଅଛି? ଧର ହେଉଛି ବେଗଟା ହେଉଛି କ'ଣ? ଦୂରତା ବିଭକ୍ତ ସମୟ, ଦୂରତା ବିଭକ୍ତ ସମୟ। ତାହେଲେ ଏଇଠୁ ଆମେ ଦେଖ, ବେଗଟା ଦୂରତା ସାଙ୍ଗରେ ପ୍ରପୋର୍ସନାଲ୍ ଅଛି, ଡାଇରେକ୍ଟଲି ପ୍ରପୋର୍ସନାଲ୍, ଆଉ ବେଗ ସାଙ୍ଗରେ କ'ଣ ହେବ? ତାହେଲେ ଇନଭର୍ସଲି ପ୍ରପୋର୍ସନାଲ୍, ମାନେ ପ୍ରତିଲୋମାନୁପାତି। ତାହେଲେ ସେଇଥିପାଇଁ କ'ଣ ହେଉଛି? ତ ଏଇଟା ଯଦି 3:4 ହେଉଛି, ତାହେଲେ ସମୟଟା କ'ଣ ହେଉଛି? ତାର ଉଲ୍ଟାଟା। ଯଦି ଏଠି ଆମର ସମୟ ମାଗିଥାନ୍ତା, ତାହେଲେ ସମୟଟା କାରଣ ବେଗ ସାଙ୍ଗରେ ସେଇଭଳିଆ କ'ଣ ତାର ପ୍ରତିଲୋମାନୁପାତି ହୁଏ ଏଇଟା, ତ ସେଇଥିପାଇଁ ଏଇଟା କ'ଣ ହୁଏ? ଉଲ୍ଟିଯାଏ। ଠିକ୍ ଅଛି, ଦେଖିବା ସେକେଣ୍ଡ ପ୍ରଶ୍ନ। ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ଏକ ସମାନ ଦୂରତା ଯିବା ପାଇଁ ଯଦୁ ମଧୁ ପାଖରୁ ବେଗ ହେଉଛି 2.2 ଗୁଣା, ମାନେ ଅଢ଼େଇ ଗୁଣା। ମଧୁ ସେହି ସ୍ଥାନକୁ ପହଞ୍ଚିବା ପାଇଁ ଯଦୁ ପାଖରୁ 33 ମିନିଟ୍ ଅଧିକ ସମୟ ନିଏ, ତେବେ ଯଦୁକୁ ସେହି ସ୍ଥାନ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ତାହେଲେ ଦେଖ, ଏଠି ଗୋଟେ ଦୂରତା ସେଇଭଳିଆ ରହିଛି। ତାହେଲେ ଏଠି ଧର ମଧୁ ଅଛି ଆଉ ଇଏ ଯିବ ଯଦୁ। ତାହେଲେ ଏଇ ସ୍ଥାନକୁ ପହଞ୍ଚିବା ପାଇଁ ତାହେଲେ କାହାର ଅଧିକା ଗୁଣ ଅଛି, ଇଏ ରହିଛି? ଦେଖ, ଏଠି ଯଦି ଆମେ ଲେଖିଦେବା ଯଦୁ ଆଉ ମଧୁ, ତାହେଲେ କ'ଣ କହୁଛି? ଯଦୁ ମଧୁ ପାଖରୁ, ଏଇ ମଧୁ ପାଖରୁ ଏହାର କେତେ ଗୁଣା ଅଧିକା ବେଗ? ତାହେଲେ ବେଗଟା ହେଉଛି ଅଢ଼େଇ ଗୁଣା। ମାନେ ଦେଖ, ଏଠି ଯଦି ଆମେ ଲେଖିଦେବା ବେଗ, ତାହେଲେ ଦେଖ, ମଧୁର ଯଦି ବେଗ ହେଉଛି ଘଣ୍ଟାକୁ ଧର 1 କିଲୋମିଟର, ତାହେଲେ ସେଇ ମାନେ ଘଣ୍ଟାକୁ ଯଦୁର କେତେ ହେବ? 2.5 ଗୁଣା। ଦେଖ, 2.5 ଗୁଣା ମାନେ କେତେ? 2 ଦୁଣେ 4, 1 5, 5 ବିଭକ୍ତ 2 ଗୁଣା। ତାହେଲେ ଏଇଟା ଲେଖିଦେବା। ତାହେଲେ ଯଦୁ ହେଉଛି କେତେ? 5 ବିଭକ୍ତ 2 ଗୁଣା। ମାନେ ଏବେ ଦେଖ, ଏଇଟାକୁ ଆମେ କ'ଣ କରିବା? ଏଭଳିଆ ତ ଟିକେ ହିସାବ କରିବା ପାଇଁ ଟିକେ ଅସୁବିଧା ହେବ। ଆମେ ଏଇ ଯେଉଁ ଏଇଟାକୁ ଆମେ କାଟିଦେବା। ଦେଖ, ଏଇଟାକୁ କାଟିବା ପାଇଁ ହେଲେ ଆମେ କ'ଣ କରିବା? ଦେଖ, ଏଇଠି ଯଦି 2 ଗୁଣନ କରିଦେବା, ଏପଟରେ 2 ଗୁଣନ କରିବା ପାଇଁ ହେଲେ ଏପଟେ ବି 2 ଗୁଣନ କରିବା ପାଇଁ ପଡ଼ିବ। ଦେଖ, ଏଠି କାଟିଦେଲେ କେତେ ହେଲା? ଇଏ 5 ହେଇଗଲା, ଇଏ ହେଲା 1 2 2 ହେଇଗଲା। ତାହେଲେ ଏବେ ଆମର ବେଗ କେତେ ଆସିଲା? 5:2। ଯଦି ମାନେ ଏଠି କ'ଣ ବୁଝାଯାଉଛି, ଯଦି ମଧୁ ଘଣ୍ଟାକୁ 2 କିଲୋମିଟର ଯିବ, ତାହେଲେ ମଧୁ ଘଣ୍ଟାକୁ 2 କିଲୋମିଟର ଗଲେ ଯଦୁ କେତେ ଦେଉଛି? ଘଣ୍ଟାକୁ 5 କିଲୋମିଟର ଯାଉଛି। ଏଇଟା ହେଉଛି ବେଗଟା। ତାହେଲେ ଆମେ ଏବେ ଜାଣିପାରୁଛେ ଯେ କ'ଣ ସମୟଟା ତାହେଲେ କେତେ ହେବ? ତାହେଲେ ଉଲ୍ଟା ହେବ। ଦେଖ, ସମୟଟା କେତେ ହେଉଛି? ସମୟ ତାହେଲେ ଏଟା ଉଲ୍ଟା ହେଇଯିବ, ମାନେ 2 ଅନୁପାତ କେତେ? 5। ତାହେଲେ ସେଇ ଦେଖ ସମୟ, ତାହେଲେ ସମୟ ମାନେ 2 ଅନୁପାତ 5 ମାନେ କ'ଣ? ଯଦୁକୁ ଲାଗିବ 2 ଘଣ୍ଟା ଯଦି ସମୟ ଲାଗିବ, ମଧୁକୁ କେତେ ଘଣ୍ଟା ଲାଗିବ? 5 ଘଣ୍ଟା ସମୟ ଲାଗିବ। କିନ୍ତୁ ଆମର ପ୍ରଶ୍ନରେ ଆମର ଏଠି ଦେଖ ଡିଫରେନ୍ସ ଆମର କେତେ ଦେଉଛି, ମାନେ କେତେ ଘଣ୍ଟା ଅଧିକା ସମୟ ଲାଗୁଛି, ମାନେ 3 ଘଣ୍ଟା। ଯଦି ଆମେ ଏଇ ଯେଉଁ ଅନୁପାତରୁ ଦେଖିବା, କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ କେତେ ଅଛି? କହୁଛି 33 ମିନିଟ୍ ଅଧିକ ସମୟ ନିଏ। କିନ୍ତୁ ଏଠି ଯଦୁ ଯଦି 2, ଏଟା ହେଉଛି 5, ମାନେ କେତେ? 3 ଅଧିକ ସମୟ ନେଉଛି। ମାନେ 3ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 33 ମିନିଟ୍। ଏଇଟା କେତେ? 33 ମିନିଟ୍। ମାନେ 3ର କେତେ ଗୁଣା? 3କୁ ଯଦି ଆମେ 11 ଗୁଣନ କରିଦେବା ତାହେଲେ କେତେ ହେବ? 33 ହେଇଯାଉଛି। ଠିକ୍ ଆମର କାହାର ମାଗିଛି ଯେ ଯଦୁ ସେ ସ୍ଥାନକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଦେଖ, ଯଦୁ ଏଠି କେତେ 2 ଅଛି, ତାହେଲେ 2ରେ ଆମେ କେତେ ଗୁଣନ କରିବା? 11 ଗୁଣନ କରିବା। ତାହେଲେ କେତେ ଆସିବ? 11 ଦୁଣେ କେତେ? 22 ମିନିଟ୍। ତାକୁ କେତେ ସମୟ ଲାଗିବ? 22 ମିନିଟ୍। ଆଉ ଯଦି ମାଗିଥାନ୍ତା ମଧୁକୁ କେତେ ମିନିଟ୍ ଲାଗିବ, ତାହେଲେ ଏଠି କେତେ ହେବ? ତାହେଲେ ଏଠି ବି ଆମେ 11 ଗୁଣନ କରିଦେଲେ କେତେ? 11 ପଞ୍ଚା 55 ମିନିଟ୍। କିନ୍ତୁ ଆମର ପ୍ରଶ୍ନରେ କେଟା ଦେଇଛି ଯେ ଯଦୁ ମାନେ କେତେ କେଟା ଏଇଟା କେତେ ସମୟ ଲାଗିବ? ତାକୁ 22 ମିନିଟ୍ ସମୟ ଲାଗିବ। ଠିକ୍ ଅଛି, ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖ, ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ଗୋଟିଏ ସ୍ଥାନକୁ ଯିବା ପାଇଁ ରାମ ଓ ହରିକୁ ମାନେ ଏକା ଯିବା ପାଇଁ ମାନେ ଏକା ସମୟରେ ବାହାରିଲେ। ରାମ ଆଉ ହରି କ'ଣ ହେଲେ? ଏକା ସମୟରେ ବାହାରିଲେ। ହେଲେ ଏଇ ଯେଉଁ ହରି ରାମର ଗତି ପାଖରୁ 5 ବିଭକ୍ତ 6 ଗୁଣରେ ଚାଲି ଚାଲି ଗଲା, ଆଉ ହରିକୁ ରାମ ପାଖରୁ ଦେଖ 1 ଘଣ୍ଟା 15 ମିନିଟ୍ ଅଧିକ ସମୟ ଲାଗିଲା। ତେବେ ହରି ମୋଟ କେତେ ସମୟ ନେଲା? ହେଲେ ଠିକ୍ ସେଇଭଳିଆ ତାହେଲେ ଦେଖ, ଏତିକି ଯେଉଁ ଦୂରତା ରହିଛି ଏଠି, ତାହେଲେ କିଏ ବାହାରୁଛି? ରାମ ବି ବାହାରୁଛି ଆଉ ହରି ବି ବାହାରୁଛି। କିନ୍ତୁ ଏ ଯେଉଁ ହରି ରାମର ଗତି ପାଖରୁ କେତେ ଗଲା? 5 ବିଭକ୍ତ 6 ଗୁଣରେ ଚାଲି ଚାଲି ଗଲା। ଆଉ କିନ୍ତୁ ତାକୁ ଅଧିକ ସମୟ ଲାଗିଯିବ, ଯେହେତୁ ରାମ ପାଖରୁ ସେ କମ୍ ଗତିରେ ଯାଉଛି, ତେଣୁ ହରିକୁ କ'ଣ ହେଉଛି? ଅଧିକ ସମୟ ଲାଗିଲା। କେତେ ସେ ଅଧିକ ସମୟ ଲାଗିଲା? 1 ଘଣ୍ଟା 15 ମିନିଟ୍ ଲାଗିଲା। ତାହେଲେ ତା ପାଖରୁ କିନ୍ତୁ ଯେ ମୋଟ ଏଇଠୁ ଏତିକି ପହଞ୍ଚିବା ପାଇଁ ହରିକୁ ତାହେଲେ କେତେ ସମୟ ଲାଗିଲା, ଏଇଟା ହେଉଛି ପ୍ରଶ୍ନ। ଦେଖ, ଏଟାକୁ ଆମେ କେମିତି କରିବା? ଠିକ୍ ସେଇଭଳିଆ ଆମେ ଯଦି ଲେଖିଦେବା ରାମ ଆଉ ହରି, ତାହେଲେ ଏହାର ବେଗ ଦେଖ, ବେଗଟା କେମିତି କାଢ଼ିବା? ଦେଖ, ଏଇଟା କ'ଣ କରୁଛି? 5 ବିଭକ୍ତ 6 ଗୁଣ କିଏ? ହରି ରାମର ଗତି ପାଖରୁ। ତାର ମାନେ କ'ଣ? ଯଦି ରାମର ଗତି ହେଉଛି 6, ମାନେ ସେ ଘଣ୍ଟାକୁ ଯଦି 6 କିଲୋମିଟର ଯାଉଛି, ତାହେଲେ ସେ ଘଣ୍ଟାକୁ ତାହେଲେ ହରି କେତେ ଯିବ? 5 କିଲୋମିଟର ଯିବ। ମାନେ ଯଦି ରାମ ଯିବ 6, ଏଇଟା ହେଉଛି 6, ତାହେଲେ ହରି କେତେ କିଲୋମିଟର ଯିବ? ସେଇ ସମୟରେ ସେ ଯିବ 5 କିଲୋମିଟର। ମାନେ ଘଣ୍ଟାକୁ ଏହାର ଗତି ହେଉଛି, ରାମର ଗତି କେତେ? ଘଣ୍ଟାକୁ 6 କିଲୋମିଟର ହେଲେ ହରିର କେତେ ହେଉଛି? ଘଣ୍ଟାକୁ 5 କିଲୋମିଟର। ତାହେଲେ ଏବେ ଆମେ ବାହାର କରିପାରିବା ସମୟର, ଯେଉଁ ସମୟର ଅନୁପାତଟା କେତେ ହେବ? ତାହେଲେ ଟିକେ ଓଲଟାଟା, ଏଇଟା ହେଇଯିବ 5 ହେଇଯିବ, ଆଉ ଏଇଟା କେତେ ହେଇଯିବ? 6 ହେଇଯିବ। ମାନେ ସମୟ ତାହେଲେ ରାମକୁ ଲାଗିବ ଯଦି 5 ଘଣ୍ଟା, ତାହେଲେ ହରିକୁ କେତେ ଘଣ୍ଟା ଲାଗିବ? 6 ଘଣ୍ଟା ଲାଗିବ। କିନ୍ତୁ ଏଠି ଆମର ପାର୍ଥକ୍ୟ କେତେ? ମାନେ ଦେଖ, ରାମକୁ ହରି ପାଖରୁ କେତେ ସମୟ ଅଧିକା ଲାଗୁଛି? 1 ଘଣ୍ଟା ଅଧିକ ଲାଗୁଛି। ଏ ଯଦି 5 ଘଣ୍ଟାରେ ପହଞ୍ଚୁଛି, 6 ଘଣ୍ଟା ମାନେ କେତେ ଅଧିକା ଲାଗୁଛି? 1 ଘଣ୍ଟା ଅଧିକା ଲାଗୁଛି। ତାହେଲେ ଏଇ ଯେଉଁ 1 ଘଣ୍ଟାର ଆକ୍ଚୁଆଲି ଭ୍ୟାଲୁ ଆମର ଦେଇଦେଇଛି ଯେ ହରିକୁ ରାମ ପାଖରୁ କେତେ ଅଧିକ ସମୟ ଲାଗୁଛି? 1 ଘଣ୍ଟା 15 ମିନିଟ୍। ତାହେଲେ 1ର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? 1 ଘଣ୍ଟା କେତେ? 15 ମିନିଟ୍। ଯଦି ଏଇଟା ଗୁଣନ କଲେ କେତେ ହେଲା? 1 ଘଣ୍ଟା 15 ମିନିଟ୍। ଠିକ୍ ସେଇଭଳିଆ ଆମର କ'ଣ ହରିର ମୋଟ କେତେ ସମୟ ଲାଗୁଛି? ତାହେଲେ ଏଠି ଯେଉଁ 6 ଘଣ୍ଟା ଲାଗୁଥିଲା, ଠିକ୍ ସେଇଭଳିଆ ଆମେ ଏଠି କ'ଣ କରିବା? ତାହେଲେ 1 ଘଣ୍ଟା 15 ମିନିଟ୍ ଯଦି ଗୁଣନ କରିଦେବା, କେତେ ହେଲା? 6 କେ 6 ଘଣ୍ଟା ଆଉ 1500 କେତେ? 90 ମିନିଟ୍। ଦେଖ, 90 ମିନିଟ୍ଟା ଆମେ ଜାଣୁଛୁ କେତେ? 1 ଘଣ୍ଟା 30 ମିନିଟ୍। ତାହେଲେ ଏଇଟାକୁ ଏଠି ଯଦି କରିଦେବା, ତାହେଲେ ଏଇଟା କେତେ? 6ଟା ଗଲା, 7 ଘଣ୍ଟା କେତେ ହେଇଯିବ? 30 ମିନିଟ୍ ହେଇଯିବ। ତାହେଲେ ତାକୁ କେତେ ସମୟ ଲାଗୁଛି? 7 ଘଣ୍ଟା 30 ମିନିଟ୍। କାହାକୁ? ଏହାକୁ ଲାଗୁଛି, ଆମର ହରିକୁ ଲାଗୁଛି। ଏଇଟା ହରି ମୋଟ ତାକୁ ତାହେଲେ କେତେ ସମୟ ଲାଗୁଛି? ଏଇଟା ହେଉଛି ଆମର ଆନ୍ସର୍। ଆଉ ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତାହେଲେ ଏଇ ଭିଡ଼ିଓରୁ ତୁମେମାନେ ବହୁତ କିଛି ଶିଖିପାରୁଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି।